ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଆଣ୍ଡ ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ପନିର ଚିଲି କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ପନିର ଚିଲି କରିବା ପାଇଁ ଏଠି ମୁଁ ପନିର କିଛି ଚପ୍ କରିକି ରଖିଛି ସ୍କୋୟାର ସେପ୍ରେ। ଏଠି ଧନିଆ ପତ୍ର ନେଇଛି, କିଛି କ୍ୟାପ୍ସିକମ୍ ନେଇଛି କାଟିକି, ତାପରେ କିଛି ଅନିଅନ୍ କାଟିକି ନେଇଛି, ପିଆଜ, ତାପରେ ଗାର୍ଲିକକୁ ଚପ୍ କରିକି ରଖିଛି। ଏଠି ହଳଦୀ ପାଉଡ଼ର, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ କିଛି ଜିଞ୍ଜର ଗାର୍ଲିକ ପେଷ୍ଟ ଆଉ ସୋୟା ସସ୍, ଟମାଟୋ ସସ୍ और ଚିଲି ସସ୍ ଏବଂ କର୍ଣ୍ଣଫ୍ଲୋର୍। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ପନିରକୁ ଦେଇକି ତାପରେ ସବୁ ପାଉଡ଼ର ସବୁ ପକେଇବା। ଦେଖନ୍ତୁ, ମୁଁ ସେଥିରେ ପନିରକୁ ନେଇଯାଇଛି ଗୋଟେ ଜାଗାରେ। ତାପରେ ମୁଁ ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟ କରିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ତାପରେ କଶ୍ମୀରୀ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଲି। ତାପରେ ହଳଦୀ ପାଉଡ଼ର, ତାପରେ ଲୁଣ ସ୍ୱାଦ ଅନୁସାରେ। ତାପରେ ସେଥିରେ କିଛି ସୋୟା ସସ୍ ମୁଁ ଟିକେ ଦେଇଦେଲି। ତାପରେ ଆମେ ତାକୁ ଭଲସେ ମିକ୍ସ କରିଦେବା। ସେଥିରେ ମୁଁ କିଛି ବେସନ ବି ଅଳ୍ପ ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଇଛି। ତାପରେ ଆମେ ତାକୁ ତେଲରେ ଦେବା। ଏଠି ମୁଁ କରେଇରେ ତେଲ କିଛି ଗରମ କରିନେଇଛି। ତାପରେ ଆମେ ପନିରକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ସବୁ ପନିରକୁ ଆଡ଼୍ କରିକି କରିଦେଇଛି। ତାପରେ ଉଲଟେଇ ଦେବା ତାକୁ ଗୋଟେ ପଟକୁ। ଦେଖନ୍ତୁ, ଗୋଟେ ପଟ ପୁରା ହେଇଗଲାଣି। ତାପରେ ଆଉ ଗୋଟେ ପଟ କିଛି ସମୟ ଛାଡ଼ିବା ପାଇଁ ଦେବା। ଦେଖନ୍ତୁ, ଆମର ପନିର ପୁରା ହେଇଯାଇଛି, ଲାଲ ପଡ଼ିଯାଇଛି। ଆମେ ତାକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ା ପନିର ପ୍ଲେଟକୁ ଛାଙ୍କିକି କାଢ଼ି ଦେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଚାଲନ୍ତୁ, ଆମେ କଡ଼େଇରେ ମୁଁ କିଛି ତେଲ ରଖିଦେଇଛି। ତାପରେ ଆମେ ସେଥିରେ କଟା ହେଇଥିବା ରସୁଣକୁ ଆଡ଼୍ କରିଦେବା। ରସୁଣ ଟିକିଏ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ଆମର ରସୁଣ ଏବେ ବ୍ରାଉନ୍ ହେଇଗଲାଣି। ଆମେ ସେଥିରେ ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ପିଆଜକୁ ଆଡ଼୍ କରିଦେଲି। କରିଦେଇକି ଆମେ ତାକୁ ଟିକେ ଭଲସେ ଟାଙ୍ଗେଇଦେବା। ପିଆଜକୁ ଟିକେ ମଉଳି ଯିବା ପାଇଁ ସେଥିରେ ଟିକେ କିଛି ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ ପିଆଜ ଟିକେ ସଙ୍ଗେ ସଙ୍ଗେ ମଉଳିଯିବ। ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ମୁଁ ତା ଉପରେ କ୍ୟାପ୍ସିକମ୍ ଆଡ଼୍ କରିଦେଲି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲୁଣ ଟିକେ ଆଡ଼୍ କରିଦେଲି। ତାପରେ ଆମେ ଭଲସେ ତାକୁ ଭାଙ୍ଗିଦେବା। ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ହେଇ ଆସିଲାଣି। ସେଥିରେ ମୁଁ କିଛି କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦେଲି। ଦେଖନ୍ତୁ, ଆମର ସବୁ ହେଇସାରିଲାଣି। ତାପରେ ମୁଁ ସେଥିରେ ପନିରକୁ ଆଡ଼୍ କରିଦେଲି। ଯେତିକି ଫ୍ରାଏ କରିକି ରଖିଥିଲି, ସବୁ ପନିରକୁ ମୁଁ ଆଡ଼୍ କରିଦେଲି। ସେଥିରେ ମୁଁ ସବୁ ସସ୍ ଆଡ଼୍ କରୁଛି। କିଛି ଟମାଟୋ ସସ୍ ଆଡ଼୍ କରିଦେଲି। ତାପରେ କିଛି ଚିଲି ସସ୍ ମୁଁ ସେଥିରେ ଆଡ଼୍ କରିଦେଲି। ଆପଣ ଯଦି ବେଶୀ ରାଗ ଖାଇବା ପାଇଁ ଇଏ ପସନ୍ଦ, ରାଗ ପସନ୍ଦ, ବେଶୀ ଟିକେ ଚିଲି ସସ୍ ଆଡ଼୍ କରିବେ। ମୁଁ ସେଥିରେ କିଛି ସୋୟା ସସ୍କୁ ଟିକେ କଲର୍ ପାଇଁ ଆଡ଼୍ କରିଦେଲି। ଆମେ ଭଲସେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ସେଥିରେ ଆମର ପୁରା ହେଇଗଲାଣି। ମୁଁ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ମୁଁ ପାଣି ସହିତ ଗୋଳେଇ ଦେଇଛି, ଆମେ ଟିକେ ଦେଇଦେବା ସେଥିରେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଲି। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ରେଡି ହେଇଗଲା ସୁପର ଟେଷ୍ଟି ପନିର ଚିଲି। ଆପଣମାନେ ବି ଘରେ କରନ୍ତୁ ଆଉ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।